ପ୍ରଥମ ଲହର ଡରେଇବା ପରେ ଦ୍ୱିତୀୟ ଲହର ଲୋକଙ୍କର ନିଦକୁ ହଜାଇ ଦେଇଥିଲା। ଏବେ ତୃତୀୟ ଲହର ନେଇ ଯେଉଁ ଆକଳନ କରାଯାଉଛି, ତାହା ଯଦି ସତ ହୁଏ, ତେବେ ଏକ ସାଂଘାତିକ ସ୍ଥିତି ଦେଇ ଯିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ସତର୍କବାଣୀ ପରେ ଏବେ ପ୍ରସ୍ତୁତିକୁ ଜୋରଦାର କରିଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କେରଳରେ ଦୈନିକ ସଂକ୍ରମଣ ପୁଣି ଥରେ 30,000 ଟପିଯାଇଛି। ଅନ୍ୟପଟେ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ତୃତୀୟ ଲହର ଆସିବା ନେଇ ରିପୋର୍ଟ ପରେ ସଜାଗ ହୋଇଉଠିଛନ୍ତି ସରକାର। ତୃତୀୟ ଲହର ଆକଳନ କରି ଜିଲ୍ଲାସ୍ତରକୁ ଯାଇଥିବା ଚିଠି ଏକ ଚିନ୍ତାଜନକ ଦିଗକୁ ସାମ୍ନାକୁ ଆଣିଛି।
ନଜର ପକାନ୍ତୁ ଦ୍ୱିତୀୟ ଲହର ଓ ସମ୍ଭାବ୍ୟ ତୃତୀୟ ଲହର ମଧ୍ୟରେ ତୁଳନାତ୍ମକ ଚିତ୍ର ଉପରେ। ଦ୍ୱିତୀୟ ଲହର ଭଳି ପ୍ରାୟ ଅଢ଼େଇ ମାସ ଧରି ଚାଲିବ ତୃତୀୟ ଲହର, କିନ୍ତୁ ସଂକ୍ରମଣ ଦେଢ଼ ଗୁଣା ଅଧିକ ହେବ ବୋଲି ଆକଳନ କରାଯାଉଛି। ସରକାରଙ୍କ ତଥ୍ୟ ଅନୁସାରେ ଦ୍ୱିତୀୟ ସଂକ୍ରମଣରେ 5,21,750 ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ। ତୃତୀୟ ଲହରରେ ଆକ୍ରାନ୍ତ ହୋଇପାରନ୍ତି 7,66,000ରୁ ଅଧିକ। ହାରାହାରି ସଂକ୍ରମଣ ଦ୍ୱିତୀୟ ଲହରଠାରୁ ବେଶ୍ ଅଧିକ ହେବ। ସବୁଠୁ ଚିନ୍ତାଜନକ ଆକଳନ ହେଉଛି, ଗତ ମେ ମାସ 22 ତାରିଖରେ ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିଥିଲା। ସେହିଦିନ 12,852 ନୂଆ ମାମଲା ଆସିଥିଲା। ବିଭିନ୍ନ ମଡେଲର ଆକଳନକୁ ତର୍ଜମା କରି ରାଜ୍ୟରେ ତୃତୀୟ ଲହରରେ ଏହି ସଂଖ୍ୟା 19,278 ହେବ ବୋଲି ଅନୁମାନ କରାଯାଉଛି।
ଆମେ ଭାବୁଛୁ ସେକେଣ୍ଡ ଫେଜ୍ରେ ଆମର ପିକ୍ ଥିଲା 12,000, ଆମ ଆଭରେଜ୍ ଆସୁଥିଲା 10,000 ସେଇ ସମୟରେ, ପିକ୍ ସମୟରେ। ଆମେ ସେଇ ଆକଳନ ବି ପ୍ରସ୍ତୁତି ଭାବୁଛୁ ତାଠୁ ଉପରେ ରହିବୁ। ଯଦିଓ 10,000 ପିକ୍ରେ ଆମର ରିକ୍ୱାରମେଣ୍ଟ ହେଉଛି ପେଡ଼ିଆଟ୍ରିକ୍ ବେଡ଼୍ 600, ରାଜ୍ୟ ସରକାର 3000 ବେଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି।
ଯେହେତୁ ଆମେ ଦି ମାକ୍ସିମମ୍ ୱାର୍ଷ୍ଟ ସିଚୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ତେଣୁ ଆମ ରାଜ୍ୟରେ କୌଣସି ବି ଅସୁବିଧା ହେବ ନାହିଁ।
ମୋଟାମୋଟି କହିବାକୁ ଗଲେ ତୃତୀୟ ଲହର ଅଧିକ ଭୟାବହ ହେବ ବୋଲି ଅନୁମାନ କରୁଛନ୍ତି ସରକାର। ଏନେଇ ଏକ୍ସପର୍ଟ କମିଟି ପିଏମ୍ଓକୁ ରିପୋର୍ଟ ଦେବା ପରେ କିପରି ଏହାର ମୁକାବିଲା କରାଯିବ, ଏନେଇ ଇସିପିଆର୍ ବା ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଅବଗତ କରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ସମ୍ଭାବ୍ୟ ପରିସ୍ଥିତି ନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କରୋନା ପରୀକ୍ଷା ବଢ଼ାଇବା, ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହରରେ ପିଲା ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ପିଲାଙ୍କ ଚିକିତ୍ସା ପାଇଁ ଅଧିକ ଅକ୍ସିଜେନଯୁକ୍ତ ଶଯ୍ୟା ଓ ଆଇସିୟୁ ଶଯ୍ୟା ରଖିବାକୁ କୁହାଯାଇଛି। ପିଏଚ୍ସି, ସିଏଚ୍ସି ଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରୋନା ଚିକିତ୍ସା ପାଇଁ ବେଡ୍ ସଂରକ୍ଷଣ ରଖାଯିବ। ସେହିପରି ମାନବ ସମ୍ବଳ ବଢ଼ାଇବାକୁ ମଧ୍ୟ କୁହାଯାଇଛି।
ଯାହା ଯାହା ଔଷଧପତ୍ର ବା ଅଦର ଇକ୍ୱିପମେଣ୍ଟ ଦରକାର ପଡ଼ୁଛି, ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ, ସଂରକ୍ଷଣ ଗଚ୍ଛିତ ରଖୁଛୁ ଭବିଷ୍ୟତ ପାଇଁ ଏବଂ ଅନ୍ୟମାନଙ୍କୁ ସେଇ ଅନୁସାରେ ଟ୍ରେନିଂ ଦେଇକି ଆମର ମ୍ୟାନ୍ ପାୱାର ବା ରିସୋର୍ସେସ୍, ହ୍ୟୁମାନ୍ ରିସୋର୍ସେସ୍ ନମ୍ବର୍ସ ବା ସଂଖ୍ୟା ବଢ଼ାଉଛୁ।
ପ୍ରଥମତଃ ଏତେ ହେବ ନାହିଁ, ଯଦି ବି ହେବ ଆମର ରାଜ୍ୟ ସରକାର ପ୍ରିପେୟାରନେସ୍ ଯାହା ଅଛି ତା ଦେହରେ କୌଣସି ଅସୁବିଧା ହେବ ନାହିଁ। ଆମେ we can well manage.
ତୃତୀୟ ଲହରକୁ ନେଇ ଯେଉଁ ସବୁ ପ୍ରସ୍ତୁତି ଚାଲିଛି, ତାହା କେବଳ ବିଭିନ୍ନ ମଡେଲର ଆକଳନକୁ ନେଇ। କିଛି ବିଶେଷଜ୍ଞଙ୍କ ଏଭଳି ମଧ୍ୟ ମତ ରହୁଛି କି ତୃତୀୟ ଲହର ଆସିନପାରେ, ଆଉ ଯଦି ଆସେ ବିଶେଷ ମାରାତ୍ମକ ମଧ୍ୟ ହୋଇନପାରେ। ଏପରିକି ଓଡ଼ିଶାରେ ତୃତୀୟ ଲହର ବିଶେଷ ପ୍ରଭାବ ନ ପକାଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି।
ତୃତୀୟ ଲହରରେ ରାଜ୍ୟରେ 22,988 ଆଇସିୟୁ ବେଡ୍, 1,14,941 ଅକ୍ସିଜେନଯୁକ୍ତ ବେଡ୍, 38,314 ଜେନେରାଲ ବେଡ୍ ଆବଶ୍ୟକ ହେବ ବୋଲି ଆକଳନ କରାଯାଇଛି। ସେହିପରି ମୋଟ ସଂକ୍ରମଣର 12% ପିଲା କରୋନାରେ ଆକ୍ରାନ୍ତ ହୋଇପାରନ୍ତି, ଅର୍ଥାତ୍ 91,953 ପିଲା ସଂକ୍ରମିତ ହୋଇପାରନ୍ତି। 4598 ପିଲା ମଧ୍ୟମ କିମ୍ବା ଗୁରୁତର ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।